କନ୍ଧମାଳରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ବିଭିନ୍ନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା। ଜଙ୍ଗଲରୁ କଙ୍କାଳ ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ଏବଂ ବରେଲିରେ ବଡ଼ ବିସ୍ଫୋରଣ। ଏଲପିଜି ସିଲିଣ୍ଡର ଭର୍ତ୍ତି ଟ୍ରକରେ ନିଆଁ। 300ରୁ ଅଧିକ ସିଲିଣ୍ଡର ଫାଟିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଆୟତ୍ତ। କେହି ମୃତାହତ ହୋଇନଥିବା ସୂଚନା। କଟକରେ ଲୁଟେରାଙ୍କ ରାଜ। ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କୁ ମାଡ଼। ବନ୍ଧୁକ ମୁନରେ ଲୁଟି ନେଲେ 5 ଲକ୍ଷ। ଆକ୍ରମଣରେ ବ୍ୟବସାୟୀ ଓ ଡ୍ରାଇଭର ଆହତ। ପୋଲିସର ତଦନ୍ତ ଜାରି। ଗୋଆରେ ଓଡ଼ିଆ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଓ ମାରପିଟ୍। ଟାଟୁ କରିବାକୁ ମନା କରିବାରୁ ଦମ୍ପତିଙ୍କ ସହ 3 ଜଣଙ୍କୁ ଆକ୍ରମଣ ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଲାନି ପୋଲିସ। ନ୍ୟାୟ ପାଇଁ ଓଡ଼ିଶା ପୋଲିସକୁ ନିବେଦନ କଲେ ଓଡ଼ିଆ ପରିବାର। ପାଟନାଗଡ଼ରେ ତାଲିବାନୀ ଶାସନ। ବାହାଘର ବେଳେ ଟଙ୍କା ଚୋରିକୁ ନେଇ କଙ୍ଗାରୁ କୋର୍ଟ। ଗୁଣିଆ କହିବା ପରେ ଦୋଷୀ ସାବ୍ୟସ୍ତ ହେଲେ ଭଉଣୀ ଓ ସଢୁ। ପୂଜା ଚାଉଳ ଖାଇବା ସହ ରାଣ ପକାଇବାକୁ ବାଧ୍ୟ କଲେ ଲୋକେ। ସୀମା ବିବାଦ ପାଇଁ ବନ୍ଦ ହେଲା 200 ବର୍ଷର 10 ଦୋଳ ଯାତ୍ରା। ଉତ୍ତେଜନା ପରେ ପରଜଙ୍ଗ ସିଂହଡ଼ା ଗାଁରେ 163 ଧାରା ଜାରି। ଘର ଘର ବୁଲି ଠାକୁରଙ୍କ ଭୋଗ ଖାଇବା ଉପରେ ପ୍ରତିବନ୍ଧକ। ଗାଁ ଜଗିଛି ପୋଲିସ। ମୃତ୍ୟୁ ଆସେ ଏମିତି। ବାପାର ହୃଦଘାତରେ ମୃତ୍ୟୁ ପରେ ପୁଅକୁ ବି ହାର୍ଟ ଆଟାକ୍। ଏକା ସଙ୍ଗରେ ଘରୁ ଉଠିଲା ବାପ ପୁଅଙ୍କ କୋକେଇ। ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସହାୟତା ଦାବି କଲେ ଗାଁ ଲୋକେ।